ଆଜି ହେଉଛି ସାଂସ୍କ୍ରିଟ ପରୀକ୍ଷା। ଆଜି ସାଂସ୍କ୍ରିଟ ପରୀକ୍ଷାରେ ପିଲାମାନେ ସମସ୍ତେ ଭଲ କରିବେ ବୋଲି ମୋର ଆଶା। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରେ, ଆମେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲୁ ତା ଦେହରୁ କିଛି ବାଜିଯାଉ ପିଲାମାନଙ୍କର। ବହୁତ ପିଲା ଅଛନ୍ତି ଯେଉଁମାନେ କି ଜମା ପଢ଼ିନଥିଲ, ମୋ ଭରସାରେ ଥିଲ। ମୁଁ ରାତି 2ଟା ପର୍ଯ୍ୟନ୍ତ ଅନିଦ୍ରା ହେଇ, 2 ଦିନ ରାତି ଅନିଦ୍ରା ହେଇକିରି କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି ପିଲାମାନେ। ଆଉ ବହୁତ ଆଶା ନେଇକି ମୁଁ ପଠାଇଥିଲି କୋଶ୍ଚିନ୍ ଗୁଡ଼ାକ ସବୁ ୟୁଟ୍ୟୁବ୍ ଜରିଆରେ। ତା ଦେହରୁ କିଛି ତ୍ରୁଟି ଥିଲା, ଗୋଟେ ଦୁଇଟା ଖଣ୍ଡେ ଏମିତି କୋଶ୍ଚିନ୍ ଭୁଲ ଥିଲା, ଉତ୍ତର ଭୁଲ ଥିଲା। ଯେଉଁ ପିଲାମାନେ ତାକୁ ସଜାଡ଼ିଛ, ହୃଦୟରୁ ପୁରା ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରେ କି ପିଲାମାନେ ଆଜି ତୁମ ପରୀକ୍ଷାଟି ବହୁତ ବଢ଼ିଆ ହେଇଥିବ। ହେଲା, ଚେଷ୍ଟା କର ପିଲାମାନେ 100ରୁ 100 ଦେବା ପାଇଁ। ଆଉ କେଉଁମାନଙ୍କର କେତେ ପଡ଼ିଲା ଆଉ କୋଶ୍ଚିନ୍ କେମିତି ହେଉଛି, ଯଦି ଆଜି କୋଶ୍ଚିନ୍ ବାଜିଥିବ ନା, ପୁଣି ନେକ୍ସଟ ପରୀକ୍ଷାକୁ ମୁଁ କୋଶ୍ଚିନ୍ ପ୍ରସ୍ତୁତ କରିବି। ଆଉ ପିଲାମାନେ, ଆଉ ଗୋଟେ ବଡ଼ କଥା କହୁଛି, ସେଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ମୋର ଶତ୍ରୁ। ସେମାନେ ଯଦି ସତରେ ମୋ ପଛ ଲାଗିନଥାନ୍ତେ, ଆଜି ମୁଁ ୟୁଟ୍ୟୁବ୍ କରିନଥାନ୍ତି କି ଆଜି ଓଡ଼ିଶାର ଯେଉଁ କିଛି ପିଲାଙ୍କୁ ମୁଁ ଆଜି ସହଯୋଗ କରିପାରୁଛି ତା ବି କରିପାରିନଥାନ୍ତି। 330 ସୁଗାର ଥାଇ ଏତେ ଏନର୍ଜି କେଉଁଠି ଆସୁଛି ତାହା ବି ମୁଁ ଜାଣିପାରୁନି। କେବଳ ପିଲାମାନେ, ଏହା ତୁମର ଭଲ ପାଇବାରେ ପିଲାମାନେ, ମୋତେ ବହୁତ ଖୁସି ଲାଗୁଛି ସତରେ। ପିଲାମାନେ, ତୁମେ ଯେଉଁ କମେଣ୍ଟ କରୁଛ ନା, ସେ କମେଣ୍ଟ ପଢ଼ିକିରି ମୁଁ ଏତେ ଖୁସି ହେଉଛି ନା, କୋଟିଏ ଟଙ୍କା ବି ରୋଜଗାର ଯେ କରୁଥିବ ନା, ସେ ସେତିକି ବି ଖୁସି ହେବନି। ଆଶା କରିକି ପିଲାମାନେ ବହୁତ ଭଲ ହେଇଥିବ। କମେଣ୍ଟ କର କେମିତି କାହାର କେମିତି ହେଇଛି, ଆଜି କେତେ ମାର୍କ କିଏ ରଖିବ କମେଣ୍ଟ କରିବ। ଆଉ କୋଶ୍ଚିନ୍ ପେପର୍ ଆମେ ଯାହା ଦେଉଛୁ, ଯେଉଁ ସିଲେକ୍ସନ୍ କେମିତି ବାଜୁଛି ତାହା ବି ଜଣାଇଲେ ମୁଁ ଆହୁରି ଟିକେ ଖୁସି ହେବି।